କେମିତି ଆଇଛି, ତା ମୁହଁ କେଉଁ ଭଳିଆ ମୁହଁ, ମୋତେ ଫୋନ୍ କରିକି ମୋ ପୁଅକୁ ମର୍ଡ଼ର କରିକି ପୁଣି ମୋତେ ଆଉ ଯେଉଁ ଥାନାରେ ଦେବାକୁ। ପାର୍କିଂ ପା ଗାଡ଼ି ଥୁଆ ହେଇଥିଲା। ଇଏ 3 ଦିନ ହେଲା ସେଠିକି ଯାଇଛି। 3 ଦିନ ହେଲା କହିଲା ମୁଁ ସୁପରଭାଇଜର ଅଛି ବୋଲି। ଆକୁ ସେଠୁ କହିଲା ଗାଡ଼ି କାଢ଼ିବାକୁ। ମୋତେ ତ ମୋ ପୁଅକୁ କହିନି, ମୋତେ ବି କହିନି, ତା ସ୍ତ୍ରୀକୁ କହିଲା। ତା
ଟିକେ ପୁରା ଘଟଣାଟା କହିବେ, ଆପାର୍ଟମେଣ୍ଟଟା କୋଉଠି?
ଆପାର୍ଟମେଣ୍ଟଟା ଆନେସ୍।
ଯେ କ'ଣ ଘଟଣା ହେଲା, ଆଜିର ଘଟଣା ଟିକେ କହିଲେ।
ଆଜି ତ ମୋତେ ତା ସ୍ତ୍ରୀ ଫୋନ୍ କରି କହିଲା, ତମ ଜିତୁଆ ଏ କଥା ଇଏ କରୁଛି, ତାକୁ ମାଡ଼ ଦରକାର। ମାଡ଼ କହିଲା ସବୁ ମୁଁ ଘରକୁ ମୋ ଏଇ ଗଣେଶ ସ୍ତ୍ରୀ।
କାହା ସ୍ତ୍ରୀ? ଆପଣଙ୍କର କ'ଣ ହବ?
କିଏ?
ଗଣେଶ ସ୍ତ୍ରୀ।
ମୋର କ'ଣ ଅଛି, ମୋର ଶାଳୀ ହେବ ପରା।
ଓକେ, ଯେ ସିଏ କ'ଣ କହିଲେ ଆପଣଙ୍କୁ?
କହିଲା ତ ଜିତୁଆ ଇଏ କହୁଛି, ମାଡ଼ ହେବ ତାକୁ।
ଓକେ।
କହିକି କହିଲା ମୁଁ ଘରୁ ଗଲା ଆସିକୁ ସେ ଯେଉଁ ଜୁଲୁ ବୋଲି ପିଲାଟାକୁ ତାକୁ ମର୍ଡ଼ର ସରିଲାଣି, ମୋ ପୁଅକୁ ପାଣିରେ ପକେଇ ଛୁରୀ ମାରୁଛି, ମୁଁ ଛଡ଼େଇଲା ଭିତରେ ମୋତେ ମାଡ଼ ଆଉ କ'ଣ।
ଯେ କ'ଣ ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅକୁ ହତ୍ୟା?
ହଁ, ଆଉ ମୁଁ ତ ଏମିତି ଯାଇଥିଲି, ଆଉ ମୁଁ କ'ଣ ଜାଣିଛି ସେ ବାଡ଼ିଆ ଗଣ୍ଡଗୋଳ କରୁଛନ୍ତି କି ନା ମର୍ଡ଼ର କରୁଛନ୍ତି ନା ସେ ଛୁରୀ ନେଇଛନ୍ତି ବୋଲି।
ଯେ ଆପଣଙ୍କ ସ୍ତ୍ରୀ କହୁଛି ତାଙ୍କର ରେପ୍ କେସ୍ କହିଲି ଦଉଛି।
କିଏ ଦେଉଛି?
ଆପଣ ଯୋଉ ଶାଳୀ
ନା, ମୁଁ ଆଜ୍ଞା ଯିବିନି, ସେ କାରରେ ଆସନ୍ତି, କାରରେ
ସିଏ ଯାଇଛନ୍ତି ବା ରେପ୍ କେସ୍ ଦେବେ ବୋଲି, ମାନେ ମର୍ଡ଼ର କରିକି ଆସିବେ ରେପ୍ କେସ୍ ଦେବାକୁ।
ଓକେ, ଯେ
ଏଠି ଇଏ ମୋତେ ବା ଆଗ ବାଡ଼େଇ ଦେଲା ପରେ ପାଣିରେ ପୁଅ ପଡ଼ିଛି, ପୁଅରେ ଛୁରୀ ମାରୁଛି, ତା ମା ଝଡ଼ଉଛି, ମାଆକୁ ପେଲିଲେ।
କିଏ ମାଇଲା ପୁଅ?
ଇଏ ପ୍ରଦୀପ ସେଠ ମଲ୍ଲିକ।
ପ୍ରଦୀପ ମଲ୍ଲିକର ଆଉ ଜିତୁଆର କ'ଣ ପାଟିତୁଣ୍ଡ ଅଛି?
କିଛି ନାହିଁ, ତାର ପାଟିତୁଣ୍ଡ ନାହିଁ, କିନ୍ତୁ ଗଣେଶ ତାକୁ ଡାକିଛି।
ଗଣେଶ କିଏ?
ଯେଉଁ ଗଣେଶ ମଲ୍ଲିକ।
ପ୍ରଦୀପର କ'ଣ
ଦାଦା ପୁଅ। ଏଇ 3 ଦିନ ହେଲା।
କ'ଣ ହେଇଥିଲା ପାର୍କିଂ କ'ଣ?
ସିଏ କହୁଥିଲା ଗାଡ଼ି ଏଠି ରଖେନି।
ଓକେ।
ଇଏ କହିଲା ମୋ ଗାଡ଼ି ରହିବ। ଆଙ୍କୁ ଫାଶୀ ନଚେତ୍ ଫାଶୀ ନଦେଲେ ମୁଁ ମରିବି, ନହେଲେ ସିଏ ପୁଣି ଯିଏ ହେଲେ ଯେତେବେଳେ ଆସିଲେ ବି ମୁଁ ମାରିଦେବି।
ଏ ଆପଣ ଯାଉ ଶାଳୀ କହୁଛନ୍ତି, ସିଏ ଆସି ଅଭିଯୋଗ କରିଛି।
ହଁ, ସିଏ ତାକୁ ପୁରା ଦରକାର ହେଉଛି। କେମିତି ଆଇଛି, ତା ମୁହଁ କେଉଁ ଭଳିଆ ମୁହଁ, ମୋତେ ଫୋନ୍ କରିକି ମୋ ପୁଅକୁ ମର୍ଡ଼ର କରିକି ପୁଣି ମୋତେ ଆଉ ଯେଉଁ ଥାନାରେ ଦେବାକୁ ଆଗୁଆ।
ନିଜ ଶାଳୀ?
ଆଉ ଦାଦା ଝୁଅ।